ଆପଣମାନେ ସବୁ କିଏ ଆଉ ମତେ କୁଆଡ଼େ ନେଇକି ଯାଉଛନ୍ତି?
ହୁଁ ଲାଲା ଲାଲା, ହୁଁ ଲାଲା ଲାଲା, ଆକାମାଲା ଆକାମାଲା।
ମୁଁ ତ ଏମାନଙ୍କ କଥା କିଛି ବୁଝିପାରୁନି। ଏମାନେ ମତେ କୁଆଡ଼େ ନେଇକି ଯାଉଛନ୍ତି? ମମିଙ୍କ ସହିତ ମୁଁ ଯଦି ହଜିଯାଏ, ବିବେକ ବାବୁ ଆହୁରି ଭାଙ୍ଗି ପଡ଼ିବେ।
ହୁଁ ଲାଲା ଲାଲା।
ନା, ମତେ କିଛି କରିବାକୁ ପଡ଼ିବ, ଯେମିତି ବିବେକ ବାବୁ ମତେ ଖୋଜିବାକୁ ଆସିଲେ ମତେ ସହଜରେ ପାଇଯିବେ। ଏମାନେ କିଏ? ଇଏ କୋଉ ଜାଗା? ଲାଗୁଛି ଏମାନେ ନିଶ୍ଚୟ ମମିଙ୍କୁ ଏଇଠିକି ଆଣିଥିବେ। ମମି, ମତେ କାହିଁକି ଅଟକାଉଛନ୍ତି? ମତେ ମମିଙ୍କ ପାଖକୁ ଯିବାକୁ ଦିଅନ୍ତୁ। ପ୍ଲିଜ ପ୍ଲିଜ, ମତେ ମମିଙ୍କ ପାଖକୁ ଯିବାକୁ ଦିଅନ୍ତୁ, please. Mummy, mummy, please please, ମମିଙ୍କୁ ଛାଡ଼ି ଦିଅନ୍ତୁ, ପ୍ଲିଜ।
ଇଏ ଏଠି ଆସି ଏମିତି ଚିଲଉଛି କାହିଁକି? ନିଜେ ତ ମରିବ ମରିବ, ତା ସହିତ ମତେ ବି ମାରିବ।
ପ୍ଲିଜ, ମୋ ମମିଙ୍କୁ ଛାଡ଼ି ଦିଅନ୍ତୁ, ପ୍ଲିଜ।
ସର୍ଦ୍ଦାର ତମଠାରୁ ପ୍ରତିଶୋଧ ନେବେ, ପ୍ରତିଶୋଧ।
ପ୍ରତିଶୋଧ? କାହିଁକି? କଣ ପାଇଁ?
ତମେ ଆମ ସର୍ଦ୍ଦାରଙ୍କର ହେବାକୁ ଯାଉଥିବା ବୋହୂକୁ ପଥର ମାରିଛ, ସେଥିପାଇଁ ଦେବୀ ମାଙ୍କ ସାମ୍ନାରେ ତମକୁ ବଳି ଚଢ଼ାଇ ପ୍ରତିଶୋଧ ନିଆଯିବ।
ଶୁଣ, ମୁଁ ତମ ବୋହୂକୁ କଷ୍ଟ ଦେଇଛି ନା, ଏବେ ମୋ ବୋହୂ ଏଠିକି ଚାଲି ଆସିଛି। ତମେ ତାକୁ ବଳି ଦେଇକି ତମ ପ୍ରତିଶୋଧ ପୁରା କର, ଆଉ ମତେ ଛାଡ଼ି ଦିଅ।
ଠିକ ଅଛି ସର୍ଦ୍ଦାର। ହୁମା ହୁମା ତାଜୁ ଫୁକା ଫୁକା।
ବାସ୍, ସୁନୟନାକୁ ବଳି ଦବା ପରେ ମତେ ଏଠୁ ମୁକ୍ତି ମିଳିଯିବ।
ପ୍ଲିଜ, ମତେ କ୍ଷମା କରିଦିଅ, ପ୍ଲିଜ।
କ୍ଷମା? ତମେ କ୍ଷମା ପାଇବା ପାଇଁ ଯୋଗ୍ୟ ନୁହଁ ସୁନୟନା। ତମର ଏଇ କେୟାରଲେସନେସ୍ ପାଇଁ ଆଜି ମୋ ମମ୍ମି ହଜି ଯାଇଛନ୍ତି। ଆରେ ତାଙ୍କ ଦେହ ବି ଭଲ ନଥିଲା, ତମେ ତାଙ୍କୁ ଜଙ୍ଗଲ ମଝିରେ ଛାଡ଼ି ଦେଇକି ଆସି ସମସ୍ତଙ୍କ ଆଗରେ କହୁଛ ମତେ କ୍ଷମା କରିଦିଅ। ମୁଁ ତମକୁ କେମିତି କ୍ଷମା କରିଦେବି ସୁନୟନା, କେମିତି?
ମୁଁ ମାନୁଛି ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଛି। ମୁଁ ଏଇଥିପାଇଁ ଘରକୁ ଆସିଲି, ଆମେ ସମସ୍ତେ ମିଶି ମମିକୁ ଖୋଜିବା।
ଚୁପ୍, ଏକଦମ ଚୁପ୍ ହେଇକି ଛିଡ଼ା ହୁଅ। ମୁଁ ମୋ ମମ୍ମିଙ୍କୁ ଅଲରେଡି ଥରେ ହରେଇ ସାରିଛି ସୁନୟନା, ଆଉ ହରେଇ ପାରିବିନି। ମୁଁ ସତ କହୁଛି ସୁନୟନା, ମୋ ମମ୍ମିଙ୍କର ଯଦି କିଛି ବି ହେଇଯାଏ ନା, ମୁଁ ତମକୁ ସାରା ଜୀବନ କ୍ଷମା କରିବିନି, ସାରା ଜୀବନ।
ମୁଁ ସୁନୟନାଙ୍କ ରାଗରେ କେତେ କ'ଣ କହିଥିଲି, ମୁଁ ଭୁଲିଗଲି କେମିତି? ମୋ ଠାରୁ ବେଶୀ ସୁନୟନାଙ୍କର ମମି ପାଇଁ ବେଶୀ ଚିନ୍ତା। ମୁଁ ମୋ ନିଜ ରାଗକୁ କଣ୍ଟ୍ରୋଲ ନ କରିପାରି ସୁନୟନାଙ୍କ ଉପରେ ସବୁ ରାଗ ସୁଝେଇଦେଲି।
I'm sorry Sunaina, I'm extremely sorry. ମୁଁ ତମକୁ ଆଉ ମମିକୁ ନେବାକୁ ଆସୁଛି।
କ'ଣ ହେଇଛି ଇନ୍ସପେକ୍ଟର, ରାସ୍ତା କାହିଁ ବନ୍ଦ ଅଛି?
ବର୍ଷା ପବନ ଯୋଗୁଁ ଆଗରେ ଗଛ ପଡ଼ି ରାସ୍ତା ବନ୍ଦ ଅଛି। କ୍ଲିଅର ହେବା ପାଇଁ 2-3 ଘଣ୍ଟା ଲାଗିବ। ଆପଣ ଅଲଗା ରାସ୍ତାରେ ଯାଆନ୍ତୁ।
ଆକ୍ଚୁଆଲି ଇନ୍ସପେକ୍ଟର, ମୁଁ ମୋ ୱାଇଫ୍ ଆଉ ମମିଙ୍କୁ ଖୋଜିବାକୁ ଯାଉଛି, ଆଉ ଏଇ ରାସ୍ତାରେ ମୋତେ ଯିବାକୁ ପଡ଼ିବ।
ସରି, ରାସ୍ତା କ୍ଲିଅର ନାହିଁ, ଆପଣ ଯାଇପାରିବେ ନାହିଁ। ଆମେ ଜାଣିଶୁଣି ଆପଣଙ୍କୁ ଅସୁବିଧାରେ ପକାଇବାକୁ ଚାହୁଁନାହୁଁ। ପ୍ଲିଜ୍ ଆପଣ ଅଲଗା ରାସ୍ତାରେ ଯାଆନ୍ତୁ।
ଓହ ଗଡ୍, କ'ଣ କରିବି ଏବେ ମୁଁ? ଆଚ୍ଛା, ଓକେ, thank you.
Birju ସାଦିମାଲା ଛୋକରି ହୁଲାଲା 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 ହୁଲାଲା।
ଆପଣ ଏସବୁ କ'ଣ କରୁଛନ୍ତି ମୁଁ କିଛି ବି ବୁଝିପାରୁନି। ଆଉ ମମିଙ୍କୁ କାହିଁକି ବନ୍ଦୀ କରି ରଖିଛନ୍ତି? ଆମର କିଛି ବି ଭୁଲ ନାହିଁ। ଆମେ ଆପଣଙ୍କର କ'ଣ ଭୁଲ କରିଛୁ? ପ୍ଲିଜ ପ୍ଲିଜ ଛାଡ଼ି ଦିଅନ୍ତୁ ଆମକୁ, ପ୍ଲିଜ।
ମାମା, ପାପା, ଦେଖ ନା, ମାମାର ଫଟୋ ଫ୍ରେମ୍ ତଳେ ପଡ଼ି ଭାଙ୍ଗିଗଲା।
ବିବେକ, ତୁ ଆସିଲୁ, ହେଲେ ସୁନୈନା କାଇଁ?
ଜେଜେମା।
ନାଇଁ, ମୁଁ କହିବା ମାନେ ସୁନୈନା ମନ୍ଦିର ଯାଇଛି। ସବୁ ଠିକ ଠାକ ତ?
ହଁ ଜେଜେମା, ସୁନୈନା ଆଉ ମମି ଦୁଇ ଜଣ ଯାକ ଠିକ୍ ଅଛନ୍ତି। ଗୁଡ଼ିଆ ବେଟା, ଆରେ କିଛି ଟେନସନ୍ ନାହିଁ। ଦେଖ, ଖାଲି ବାହାର ଫଟୋ ଫ୍ରେମ୍ଟା ଭାଙ୍ଗି ଯାଇଛି, କିନ୍ତୁ ଭିତରେ ଫଟୋ ତ ଠିକ୍ ଅଛି ନା? ବେଟା, ତମେ ତ ବହୁତ ସୁନ୍ଦର କାର୍ଡ଼ ବନଉଛ ନା? ମାମା ଘରକୁ ଫେରିଲା ଭିତରେ ତମେ ଫଟୋ ପାଇଁ ଗୋଟେ ସୁନ୍ଦର ଫଟୋ ଫ୍ରେମ୍ ବନେଇଦବ, ମାମା ଦେଖିଲେ ବହୁତ ଖୁସି ହେଇଯିବେ।
ହଁ ପାପା, ମୁଁ ଏ ଫଟୋ ପାଇଁ ଗୋଟେ ବହୁତ ସୁନ୍ଦର ଫ୍ରେମ୍ ବନେଇଦେବି।
ଭେରି ଗୁଡ୍ ବେଟା, ଯାଅ ଆରାମସେ ରୁମ୍ରେ ବସିକି ବନେଇବ।
ତୁ ଏତେ ଶୀଘ୍ର ଚାଲି ଆସିଲୁ? ସୁନୟନା ଆଉ ବୁଲବୁଲ ଦେବୀଙ୍କର କିଛି ଖବର ମିଳିଲା?
ନାଇଁ ଡାଡ୍, ମେଘ ପବନ ପାଇଁ ଗଛ ଭାଙ୍ଗିକି ରାସ୍ତା ଉପରେ ପଡ଼ିଯାଇଛି, ସେଥିପାଇଁ ଜଙ୍ଗଲ ରାସ୍ତା ବନ୍ଦ, ସେପଟେ ଯାଇ ହେଲାନି।
ଆଚ୍ଛା ବିବେକ, ଏମିତି ବି ହେଇପାରେ ଗଛ ଭାଙ୍ଗି ରାସ୍ତା ବନ୍ଦ ଥିବାରୁ ଭାଉଜ ଆଉ ସୁନୈନା ଆସିପାରି ନଥିବେ।
ହଁ ବିବେକ, ଯେତେବେଳେ ରାସ୍ତା ବନ୍ଦ ଅଛି ସେମାନେ ଆସିବେ କେମିତି?
ଆମକୁ ଅପେକ୍ଷା କରିବା ଛଡ଼ା ଆଉ କିଛି ବାଟ ନାହିଁ ବିବେକ। ଭଗବାନ କରନ୍ତୁ ସୁନୈନା ଆଉ ଅପା ଭଲରେ ଭଲରେ ଘରକୁ ଫେରି ଆସନ୍ତୁ।
କାକା,
ସେମାନେ ସୁନୈନାକୁ ବଳି ନ ଦେଇ ଛାଡ଼ିଦେଲେ କ'ଣ ପାଇଁ?
କ'ଣ ହେଲା? କ'ଣ କହିଲି ମୁଁ ନିଜେ ବି ଜାଣିନି। ତମେ ମାନେ ଏମିତି ଖୁସିରେ ନାଚୁଛ କାହିଁକି? ତମେ ମାନେ ମମିଙ୍କୁ ଛାଡ଼ିଦେବା ପାଇଁ ଖୁସି ହଉଛ?
ନାଇଁ,
ତାହେଲେ ସମସ୍ତେ ଖୁସି କାହିଁକି ଅଛନ୍ତି?
କାହିଁକି ନା ଆମ ସର୍ଦ୍ଦାରଙ୍କ ପୁଅ ସହିତ ତମର ବାହାଘର ହବ। ହୁଲାଲା।
ନାଇଁ ନାଇଁ, ମୁଁ ବାହା ହେଇଛି। ଦେଖନ୍ତୁ, ମୋ ବେକରେ ମଙ୍ଗଳସୂତ୍ର ଆଉ ମୋ ମଥାରେ ସିନ୍ଦୁର। ମୁଁ ଆଉ କାହାକୁ ବାହା ହେଇପାରିବିନି।
ହେଲେ ତୁ ତ ନିଜେ ସର୍ଦ୍ଦାରଙ୍କ କଥାରେ ହଁ ମାରିଲୁ।
ନାଇଁ, ମୁଁ କେତେବେଳେ ହଁ କଲି?
ହୁଲାଲା ହୁଲାଲା।
ଏମାନେ ତ ସୁନୈନାକୁ ବୋହୂ କରିବାକୁ ବସିଲେଣି। ଯାହା ବି ହଉ, ସୁନୈନା ମୋ ବିବେକ ଜୀବନରୁ ଦୂରେଇ ଯିବା ଦରକାର।
ପ୍ଲିଜ ପ୍ଲିଜ, ମୋ କଥା ଟିକେ ଶୁଣ। ମୁଁ ବାହା ହେଇଛି। ପ୍ଲିଜ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ଆଉ ବାହା ହେଇପାରିବିନି। ମୋ କଥା ଟିକେ ଶୁଣ। ମୁଁ ବାହା ହେଇଛି। ପ୍ଲିଜ ମୋ କଥା ଶୁଣିବାକୁ ଚେଷ୍ଟା କରନ୍ତୁ, ପ୍ଲିଜ। ଭଉଣୀ, ଭଉଣୀ, ମୋ କଥା ଟିକେ ଶୁଣ। ଭଉଣୀ, ଡୋର ଖୋଲ। ମୋ କଥା ଶୁଣ, ମୋ କଥା ଟିକେ ଶୁଣ। ମତେ ବାହାରକୁ ଯିବାକୁ ଦିଅ ପ୍ଲିଜ। ବିବେକ ବାବୁ, ମୁଁ ଏଠିକି ମମିକୁ ଖୋଜିବାକୁ ଆସିଥିଲି, କିନ୍ତୁ ଏମାନେ ମତେ ତମଠାରୁ ଅଲଗା କରିବାକୁ ବସିଛନ୍ତି। ମୁଁ ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଛି ବିବେକ ବାବୁ। ହେ ଭୋଳା ବାବା, ମୁଁ ଏବେ କ'ଣ କରିବି? ଏଠୁ କେମିତି ବାହାରକୁ ଯିବି? ମତେ କିଛି ତ ରାସ୍ତା ଦେଖାଅ। ତମେ ହିଁ ସାହା ଭରସା ପ୍ରଭୁ, ତମେ ହିଁ ରାସ୍ତା ଦେଖାଅ।
ଯେପର୍ଯ୍ୟନ୍ତ ସୁନୈନା ଆଉ ମମି ଘରକୁ ନ ଫେରିଛନ୍ତି, ମୁଁ ସେପର୍ଯ୍ୟନ୍ତ ଶାନ୍ତିରେ ନିଶ୍ୱାସ ବି ନେଇପାରିବିନି। କ'ଣ କରିବି ମୁଁ ଏବେ? ହେ ଭଗବାନ, ସୁନୈନା ଆଉ ମମି ଯୋଉଠି ବି ଅଛନ୍ତି ତାଙ୍କୁ ଟିକେ ସେଫ୍ ରଖିଥାଅ ପ୍ରଭୁ, ସେଫ୍ ଥାନ୍ତୁ।
ପାପା,
ହଁ ଗୁଡ଼ିଆ,
ଦେଖ, ମୋ ମାମାଙ୍କ ଫଟୋ ପାଇଁ ଗୋଟେ ବଢ଼ିଆ ସୁନ୍ଦର ଫ୍ରେମ୍ ବନେଇ ଦେଇଛି।
ଦେଖି। ଆରେ ବାह, ଏ ଫଟୋ ଫ୍ରେମ୍ ତ ବହୁତ ସୁନ୍ଦର ହେଇଛି।
ପାପା, ତମକୁ ନିଦ ଆସିଲାଣି କି? କାହିଁକି ନା ତମ ମୁହଁରେ ହିଁ ଜଣାପଡ଼ୁଛି।
ନାଇଁ ନାଇଁ ଗୁଡ଼ିଆ, ସେମିତି କିଛି ନାହିଁ। ଆଜି ପାଗ ଖରାପ ଥିବାରୁ ମାମା ଆଜି ଘରକୁ ଫେରି ପାରିବେନି, ସେ ଆଜି ସେ ମନ୍ଦିରରେ ରହିଯିବେ। ସେଥିପାଇଁ ତମ ପାପା ଟିକେ ଟେନସନରେ ଅଛନ୍ତି।
ଠିକ ଅଛି ପାପା, ଚାଲ ମୁଁ ତମ ମୁଣ୍ଡ ମାଲିସ କରିଦେବି।
ଆଚ୍ଛା ଆଚ୍ଛା, ଓକେ।
ଜାଣିଛ ପାପା, ରାତିରେ ଯେତେବେଳେ ମୋତେ ନିଦ ନ ଆସେ, ମୋ ମାମା ମୋତେ ଏମିତି ମାଲିସ କରିଦିଅନ୍ତି, ମୋତେ ସାଙ୍ଗେ ସାଙ୍ଗେ ନିଦ ଆସିଯାଏ। ପାପା, ତମେ ମାମାଙ୍କ ପାଇଁ ଜମାରୁ ବି ଟେନସନ୍ ନିଅନି। ଆମେ ଯେତେବେଳେ ମାମା ଆଉ ମୁଁ ଅଲଗା ଜାଗାରେ ରହୁଥିଲୁ, ସେତେବେଳେ ମୁଁ ତମକୁ ଦେଖିନଥିଲି। ମୁଁ ଯେତେବେଳେ ବି ପାପାଙ୍କ କଥା ପଚାରେ, ମାମା ମୋତେ ସବୁବେଳେ କୁହନ୍ତି ତୋ ପାପା ନିଶ୍ଚୟ ମିଳିଯିବେ। ଦେଖ, ସତକୁ ସତ ତମେ ମିଳିଯାଇଛ, ଆଉ ଠିକ୍ ସେମିତି ମାମା ବି ତମକୁ ମିଳିଯିବେ।
ପକ୍କା?
ମାମା ମିଳିଯିବେ?
ହଁ, ପକ୍କା। ମୁଁ ଗଣପତି ବାପାକୁ କହିଛି, ସେ ନିଶ୍ଚୟ ଆମ କଥା ରଖିବେ।
ସତରେ ଗଣପତି ବାପା ତମ କଥା ଶୁଣନ୍ତି କି ଗୁଡ଼ିଆ?
ନିଶ୍ଚୟ ଶୁଣିବେ ପାପା, ସେ ମୋର ସବୁ କଥା ଶୁଣନ୍ତି। ଚାଲ ପାପା, ମୁଁ ତମକୁ ଥାପଡ଼େଇକି ଶୁଆଇଦେବି।
ଆଚ୍ଛା, ଓକେ, ତମେ ଗୋଟେ କାମ କର, ଏପଟକୁ ଆସିଲ, ଏପଟେ ବସ, ଏଠି ବସିଲ, ସେଟ୍। ଏବେ ତମେ ଶୋଇବ, ମୁଁ ତମକୁ ଥାପଡ଼େଇ ଦେବି, ହେଲା? ଚାଲ ବେଡକୁ ଚାଲ।
ଏ ଜନ୍ମ କ'ଣ, ମୁଁ 7 ଜନ୍ମ ପାଇଁ ବି କାହାର ହେଇପାରିବିନି ବିବେକ ବାବୁ। କିନ୍ତୁ ମତେ କିଛି ବି ଗୋଟେ ରାସ୍ତା ଖୋଜି ଏଠୁ ବାହାରିବାକୁ ପଡ଼ିବ। ହେଲେ ମୁଁ କରିବି କ'ଣ? ଏଠୁ ବାହାରିବି କେମିତି?
ଓ ଗଡ୍ ବିବେକ, ତୁ ମମି ଆଉ ସୁନୈନାଙ୍କ ବିଷୟରେ ଚିନ୍ତା ନ କରି ରାତିରେ ଶୋଇପଡ଼ିଲୁ କେମିତି? ନାଇଁ ନାଇଁ, ମତେ ଆଉ ମମି ଆଉ ସୁନୈନାଙ୍କୁ ଯେମିତି ହେଲେ ବି ଖୋଜିବାକୁ ପଡ଼ିବ। ବେଟା, ତମ ପାପା ଯାଉଛନ୍ତି, ମମି ଆଉ ଜେଜେମାଙ୍କୁ ଖୋଜିକି ଆଣିବେ, ହେଲା? ତମେ ବ୍ୟସ୍ତ ହବନି।
ହେ ଭଗବାନ, ମୁଁ ଶୋଇଗଲି କେମିତି? ନାଇଁ, ମତେ ଏଠୁ ବାହାରିବା ପାଇଁ ଯେମିତି ବି ହେଲେ କିଛି ରାସ୍ତା ଖୋଜିବାକୁ ପଡ଼ିବ। କିନ୍ତୁ ଏମାନେ ତ ମୋ କଥା କିଛି ବୁଝିପାରୁନାହାନ୍ତି। ସେମାନଙ୍କ ସହ କଥା ହେବା ଅପେକ୍ଷା ମତେ ଏଠୁ ଯେମିତି ବି ହେଲେ ମମିଙ୍କୁ ନେଇ ଚୁପଚାପ ବାହାରି ଯିବାକୁ ପଡ଼ିବ।
ମମି, ସୁନୈନା, ମମି, ସୁନୈନା,
ମୁଁ ତ ବହୁତ ବାଟ ଆସିଗଲିଣି, ଲାଗୁଛି ଜଙ୍ଗଲଟା ପୁରା ଘଞ୍ଚ ଜଙ୍ଗଲ। ସୁନୈନା, ମମି, ମୁଁ କୋଉଠି ବି କାହାକୁ ପାଉନି, କ'ଣ କରିବି?
ମମି, ସୁନୈନା, ମମି।
ଓଫ, ହେ ଭୋଳା ବାବା, ମମି ଆଉ ସୁନୈନାକୁ ଖୋଜିବାରେ ମତେ ସାହାଯ୍ୟ କର ପ୍ରଭୁ, ମତେ ଟିକେ ସାହାଯ୍ୟ କର। ଜୟ ଭୋଳା ବାବା।
ଏ ଚୁଡ଼ି ତ ସୁନୈନାଙ୍କର, ତାମାନେ ସୁନୈନା ଏଇଠି କୋଉଠି ଆଖପାଖରେ ଅଛନ୍ତି।
ସୁନୈନା, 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 ସୁନୈନା।
ଏଇଟା ବି ତ ସୁନୈନାଙ୍କ ଚୁଡ଼ି।
ସୁନୈନା,
ସୁନୟନା ନିଶ୍ଚୟ କିଛି ବିପଦରେ ପଡ଼ିଛନ୍ତି, ସେଥିପାଇଁ ସେ ଏମିତି ତାଙ୍କ ଚୁଡ଼ିକୁ ପକେଇ ପକେଇ ଯାଇଛନ୍ତି। ମୁଁ ଏ ଚୁଡ଼ିକୁ ପାଇ ତାଙ୍କ ପାଖକୁ ଯାଇକି ପହଞ୍ଚି ପାରିବି। ତମେ ବ୍ୟସ୍ତ ହୁଅନି ସୁନୟନା, ମୁଁ ତମକୁ ଯେମିତି ହେଲେ ବି ଖୋଜିକି ତମ ପାଖରେ ପହଞ୍ଚିଯିବି। ସୁନୟନା!
ହେ ଭୋଳା ବାବା, ମତେ କିଛି ରାସ୍ତା ଦେଖାଅ।
ବାହାଘର କପଡ଼ା ପିନ୍ଧିବୁ।
ପ୍ଲିଜ ଭଉଣୀ, ମୋ କଥାକୁ ଟିକେ ବିଶ୍ୱାସ କର। ମୁଁ ଜଣେ ବିବାହିତ ନାରୀ, ମୁଁ ଆଉ ଜଣକୁ ବାହା ହେଇପାରିବିନି। ପ୍ଲିଜ ମତେ ବାହାରକୁ ଯିବାକୁ ଦିଅ। ଠିକ ଅଛି, ମୁଁ ପିନ୍ଧି ଦଉଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।